ଜୁହାର। କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଜ ମଙ୍ଗଳବାର 7 ତାରିଖ, ଏଇଟା ସକାଳ ଟାଇମ୍ ଏ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆମର ପ୍ରଧାନମନ୍ତ୍ରୀ ଆଜ୍ଞା ଯେନ୍ ଆରୋଗ୍ୟ ସେତୁ ଆପ୍ ବିଷୟ ଥି କହିଥିଲେ, ଆପଣମାନେ ଡାଉନଲୋଡ କଲେ ନ କିନି? ମୁଇଁ ତ ମୋର ମୋବାଇଲ ଥି ଡାଉନଲୋଡ କରଲି ନ। ଏଇଟା ଡାଉନଲୋଡ କରବାଟା ସହଜ ଏ। ପ୍ଲେ ଷ୍ଟୋର ନୁ କି ଆପଲ ଷ୍ଟୋର ନୁ ଏଇଟା ଡାଉନଲୋଡ କରି ପାରମା। ଆଉ ଏଇଟା 11ଟା ଭାଷା ଥିକି ଅଛେ। ଆଉ ସବୁନୁ ଭଲ କଥା, ଆମର ଓଡ଼ିଆ ଭାଷା ଥି ବି ଅଛେ। ବେଲେ ଆପଣ, ମୁଇଁ ତ ଓଡ଼ିଆ ଥିକି ଡାଉନଲୋଡ କରିଛେଁ। ବେଲେ ଓଡ଼ିଆ ଥିକି ହେଲେ ଆମକେ ସହଜ ହେବା ଏଇଟା କି ଆମେ ପଢିକିରି ଆମେ ନିଜେ ବି କରିପାରମା। ଆଉ ଏଇଟା କି ଡାଉନଲୋଡ କରି ସାରିଲା ପରେ କିନି ଆମର ମୋବାଇଲ ନମ୍ବର, ପୁରା ନାଁ, ଆମର ଏଜ୍ କେତେ, ଆମର ଜେଣ୍ଡର ଯେନ୍ଟା ଲିଙ୍ଗ କହେସନ୍, ହେ ସବୁ ମାଙ୍ଗସି। ଆଉ ହେଟା ସବୁ ଦେଇ ସାରିଲା ପରେ ଆମର ରେଜିଷ୍ଟ୍ରେସନଟେ ହେଇଯିବା। ଆଉ ଆମେ ନିଜର ଟେଷ୍ଟ ନେଇ ପାରମା କି ଆମକେ ଇ ଭାଇରସଟା ହେଇଛେ କି ନି ହେଇ। ବେଲେ କେତେ ବଢିଆ ହେ ନା କି ଆମେ ମୋବାଇଲ ଥି ଜାନି ପକଉଛୁ କି ଆମେ ଆଉ ମାନେ ପେସେଣ୍ଟ ଆଉଁ କି ନ ହଉଁ କି ହେନ୍ତା କିଛି ଅଛେ କାଁ କହିକିରି। ଯଦି ଆମେ ବାହାରକେ ବି ଯାଉଛୁଁ ଆଉ ଆମର ମୋବାଇଲର ବ୍ଲୁଟୁଥ ଅନ୍ ଅଛେ ହେଲେ ଯଦି କେନ୍ ଏନ୍ତା ପେସେଣ୍ଟ ସାଙ୍ଗେ ବି, କରୋନା ପେସେଣ୍ଟ ସାଙ୍ଗେ ବି ଆମେ ଆଖେ ପାଖେ ରହମା କି ଯେନ୍ ଏରିଆ ଥି ବି ହେଇଥିବା ଆଉ ଆମେ ଯାଇଥିମା ହେଲେ ବି ଆମର ମୋବାଇଲ ଥିକେ ବ୍ଲୁଟୁଥ ଅନ୍ ଥିବା ହେଲେ ଆମର ମୋବାଇଲ ଥିକେ କିନି ଗୋଟେ ନୋଟିଫିକେସନଟେ ଆଇବା, ଯେନ୍ ଦ୍ୱାରା କି ଆମେ ସଚେତନ ହେଇପାରମା, ଆମେ ଜାନିପାରମା କି ହଁ, ଆମେ ଇ ଲୋକ ପାଖେ ଅଛୁ କି ଇ ଏରିଆ ଥିକେ ଅଛୁ, ଆମେ ସତର୍କ ରହିପାରମା କି। ଆଉ ଗଭର୍ଣ୍ଣମେଣ୍ଟ ବି ଆମର ଉପରେ ନଜର ରଖି ପାରବା କହ କି ମନିଟର କରିପାରବା କି ଆମକେ ଇ ଏରିଆ କେ ନି ଯାଅ, କି ଆମେ ଯଦି ତାର ସଂସ୍ପର୍ଶ ଥି ଆଇଛୁ, ତାର ଆଖେ ପାଖେ ବି ଅଛୁ ହେଲେ ଆମକେ ବି କେନ୍ତା ରହିବାର କଥା, ଆମେ ଘରେ ରହମା କି ହସ୍ପିଟାଲ ଯିମା, ଆମର ପାଖର କେନ୍ ହସ୍ପିଟାଲ ପାସେ ଅଛେ ଯେନେ ହେ ଟେଷ୍ଟ ହଉଛି କି ରଖୁଛନ୍ ପେସେଣ୍ଟ ମାନକେ, ହେ ସବୁ ଆମେ ମୋବାଇଲ ଦ୍ୱାରା ଜାନି ପାରମା। ଆଉ ଆମର ଘର ସମସ୍ତଙ୍କଟା ବି କରିପାରମା। ବେଲେ ସହଜ କହ, ବହୁତ ବଢିଆ ଜିନିଷଟେ ଏଇଟା। ଆଉ ବହୁତ ଲୋକ ଅଛନ୍ ଯେନ୍ ମାନେ କି ଖାଲି ମୋବାଇଲ ଥିକିନି ଗାନାଟେ ଶୁନସନ୍ କି ଭିଡିଓଟେ ଦେଖସନ୍ କି କଲ୍ଟେ ଉଠାସନ୍। ଏନ୍ତା ନୁହେଁ କି କଲ୍ଟେ ବି କରିପାରସନ୍। ଯେନ୍ ମାନେ ମୋର୍ ବାପା ଲେଖେର କଥା କହୁଛେଁ, ବେଲେ ମାନେ ହେ ମାନେ ତ ନି ଜାନିପାରନ୍ କେନ୍ତା ଡାଉନଲୋଡ କରସନ୍, କାଣା କରସନ୍ କହିକିରି। ବେଲେ ଯେତ୍କି ହେଇପାରୁଛେ ଆଖେ ପାଖେ ପରା ଘରା ଥିକିନି ହେନ୍ତା ଆଜକାଲ ସମସ୍ତଙ୍କ ନେ ସ୍ମାର୍ଟଫୋନ ଅଛେ, ବେଲେ ସବକରି ମୋବାଇଲ ଏଇଟା ହେଇପାରବା। ବେଲେ ହେନ୍ତା ଆଖେ ପାଖେ କେହି ବି ଅଛନ୍ ପରା ଘରାତି ବେଲେ ଯେନ୍ ମାନେ ଜାନିଛନ୍ କି ନି, ହେଟା ଡାଉନଲୋଡ କରିଦେବେ ଆଉ ପୁରା ଏକୁରେଟ ନା ଗାଁ ଯେତ୍କି ଦେବାର କଥା ହେଟା ଦେବେ ତାଙ୍କର ହେଲେ ତାଙ୍କେ ବି ସୁବିଧା ହେ, ତାଙ୍କର ଲାଗି ବି ସୁବିଧା ହେ ଆଉ ଆମର ନିଜର ଲାଗି ବି ସୁବିଧା ହେ। କାହିଁକି ଆମେ ବି ସତର୍କ ରହିପାରମା। ମାନେ ଆଖର ପାଖର କାହାକେ ହେଲେ ଇ ଲୋକେ ବି ଡର ହେ, ବେଲେ ଆମେ ବି ସତର୍କ ରହିପାରମା, ତାଙ୍କର ଲାଗି ବି ମାନେ ସବକରି ଲାଗି ଭଲ ହେ। ବେଲେ ଯେତ୍କି ଜଲ୍ଦି ହେଇପାରୁଛେ ସମସ୍ତେ ଡାଉନଲୋଡ କରି ପକଉନ୍ ଆଉ ରଖିଥାଉନ୍ ନିଜର ପାସେ, ନିଜର ସୁବିଧା ଲାଗି କହ। ଆଉ ଏଖେନ୍ ଦେଖମା ଆମର ରେସିପି, ଯେନ୍ ରେସିପି ମୁଇଁ ଆଜି ବନଉଛେଁ। ଜୟ ବଜରଙ୍ଗ ବଲି। ମତେ ତ ଗୁହା ଡର ଲାଗ୍ସି ହୋ। ଦେଖ କେତେ ପାନି ବାହାରିଲା, ଅନ୍ ବାହାରିଛି। ଓ ଏବେ ହେଲା ହୋ, ଇନେ ନି ଫଟୋ ବାହାର କେ ଘରେ ନୁ। ହଁ ବେଟା, ଆଉଛେ। ଆଉ ଏଇଟା ମୁଇଁ ନଡ଼ିଆକେ ବହରେ ପକଉଛେଁ। ଆଉ ଆମର ଘରେ ସୁବିଧା ନିନ ଏନ୍ତା, ହେଥିର୍ଲାଗି ଆମେ ବାହାରେ ଫଟାସୁଁ। ଏନ୍ତା ମାନେ ସିଲଗୁଡ଼ି ବି ଏନ୍ତା ନିନ ବେଲେ ବାହାରେ ହିଁ ଫଟାସୁଁ। ଏଟାକେ ମୁଇଁ ବହରାବି ଏନ୍ତା ଢୁ ଢା କରି ବେଲା ବାଡ଼ି ପିଟି ପିଟିକିରି ବହରି ପକଉଛେଁ। ଆଉ ଏଇଟା ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ ଏ, ଯେନ୍ ସନ୍ତୋଷ ପ୍ରଧାନ ଆଜ୍ଞା ଅଛନ୍, ସେ ମୋତେ କିଛି ସାଉଥ୍ ଇଣ୍ଡିଆନ୍ ଡିଶ୍ ଦେଖାବାର୍ ଲାଗି କହିଥିଲେ। ବେଲେ ମୁଇଁ ଆଜ ତାଙ୍କର ମାନେ ପସନ୍ଦର କିଛି ବନଉଛେଁ ବ୍ରେକଫାଷ୍ଟ। ଆଉ ଏଇଟା ମୁଇଁ ଚଟନି ବନାବାର୍ ଲାଗି ନେଇଛେଁ, ନଡ଼ିଆ ଚଟନି ବନାବାର୍ ଲାଗି ନଡ଼ିଆ, ମିର୍ଚା, ଅଦା, ଲେସୁନ୍ ଆଉ ମିର୍ସିଙ୍ଗା ପତ୍ର ଦୁଇଟା ଦୁଇ ତିନିଟା ଆଉ ଢେଣ୍ଟି ଢୁଟା ଭରିଦେଲେନ।
ଆଉ ଇ ସବୁକେ ଦେଇକିରି କିନି ଏଖେନ୍ ଚଟନିଟା ବାଟିବି, ନଡ଼ିଆ ଚଟନି। ଆଉ ନଡ଼ିଆ ଚଟନି ବହୁତ ଭଲ୍ ଲାଗ୍ସି ଆଉ ଭଲ୍ ବି ହେ। ବେଲେ ଏଥିକେ ଖାଲି ହେଇ ଅଦା, ଲେସୁନ୍, ମିର୍ଚା ଦେଇକିରି ବାଟିବି, ମିର୍ସିଙ୍ଗା ପତର ଟିକେ ଦେଇକିରି। ଆଉ ଟିକେ ନୁନ୍ ବି ଦେଇଦେବି, ମାନେ ଯେତ୍କି ସ୍ୱାଦ ଅନୁସାରେ ନୁନ୍। ଆଉ ଟିକେ ପାଏନ୍ ଦେଇକିରି ବାଟିଦେମା ଭଲ୍ କରି। ବେଶୀ ପାଏନ୍ ନି ଦଉଁ, ଟିକେ ଯେନ୍ତା ଟିକେ ବାଗିର୍ ପାଏନ୍ ଦେଇକିରି। ଆଉ ନଡ଼ିଆ ଚଟନି ରେଡ଼ି ହେଇଗଲା। ଏଟାକେ ମୁଇଁ ଗୋଟେ ଗିନାଥି ବହରେଇ ଦେବି ଆଉ ଏତ୍କିରେ ହିଁ ବାଟିବି, ପୁରା ଚିକନ୍ ନି କରେ। ଆଉ ଭଲ୍ ଲାଗ୍ସି ଏଇଟା ବି ଚିକନ୍ ଅଛେ। ଆଉ ଆପଣମାନେ ଚାହିଁଲେ କି ଏଥିକେ ଟିକେ ତେଲ, ସୁରସୋ, ଲେସୁନ୍ ଦେଇକିରି, ମିର୍ସିଙ୍ଗା ପତର ଦେଇକିରି ପରଝି ବି ପାରବେ ଚଟନିକେ। ଯେ ମୁଇଁ ନି ପରଝେ, ମୁଇଁ ଏନ୍ତି ଖାଇମୁ କହ ଆମେ। ଆଉ ଚଟନିକେ ରଖିଦଉଁ। ନଡ଼ିଆ ଚଟନି। ଆଉ ଏଇଟା ମୁଇଁ କିଛି ନଡ଼ିଆକେ ତାର ଉପରଟା ଯେନ୍ ଥିସି, ଖୁରପିଟି ଲେଖିନି ଥିସି କେଁ ହେ, ମାନେ ଟିକେ ବ୍ରାଉନ୍ କଲର୍ର, ହେଟାକେ ମୁଇଁ ଟିକେ ଟିକେ ରୁଖି ଦେଇଛେଁ। ଏଇଟା ନୂଆ ନଡ଼ିଆ, ବେଶୀ ନି ବାହାରି। ଆଉ ଟିକେ ଟିକେ ରୁଖି ଦେଇଛେଁ। ଆଉ ଏଇଟା ନଡ଼ିଆ କାଟୁଛେଁ ଛୋଟ ଛୋଟ କରି। ନଡ଼ିଆଟା ଟିକେ କେନ୍ହିଥି ବି ବାଟିଲେ କିନି ଟିକେ କାଟିଦେଲେ ସୁବିଧା ହେସି। ଆଉ ଯାହାର ଘରେ ସେ କୁରା ଅଛି ବେଲେ ତ ବଢ଼ିଆ ଏ କୁରି ଦେଲେ। ନଡ଼ିଆ କୁରାଥି। ଏଟା ମିକ୍ସିକେ ମୁଇଁ ଧୁଇକି ଯାଇଛେଁ, ମାନେ ଟିକେ ହଲକି ଦେସି କହିଲି। ଆଉ ଏଇଟା ଅଲୁଆ ଚାଉଲ, ଏଇଟାକେ ମୁଇଁ ବତୁରେଇ ଥିଲି 2-3 ଘଣ୍ଟା ହେଲାନ। ଏଇଟା ସକାଲେ ହିଁ ବତୁରେଇଛେଁ ଉଠିକିରି। ଆଉ ରାତି ନୁ ବତୁରେଇ ଦେଲେ ବି ଚଲବା, ବଢ଼ିଆ ହେସି। ଆଉ ଏଇଟା ବତୁରି ଯାଇଛେ। ଏଟାକେ ମୁଇଁ ଏଖେନ୍ ମିକ୍ସି ଟିକେ ଦେଇଦେବି। ଏଇଟା ମାନେ ଗୁଟେ ଗିନା ଯେନ୍ତା ହେବା ହେତ୍କି ବତୁରେଇଥିଲି, ଗୁଟେ ମିଡ଼ିୟମ୍ ଗିନା ଥିକେ। ଆଉ ଅଲୁଆ ଚାଉଲକେ ମୁଇଁ ଏଖେନ୍ ଇ ଜାର୍ ଥିକେ ଦେଇ ଦଉଛେଁ, ମିକ୍ସି ଜାର୍ ଥିକେ ବାଟମା ଯେ। ଆଉ ଏଥି ହେ ନଡ଼ିଆକେ ବି ଦେବି, ଯେ ନଡ଼ିଆ ମୁଇଁ କାଟି କାଟିକିରି ରଖିଛେଁ। ଏଇଟା ମାନେ ନଡ଼ିଆ ପିଠା ବନାମା ବେଲେ ନଡ଼ିଆକେ ବି ମିଶେଇ ଦଉଛେଁ ହେଥିକେ। ଅଇନ୍ ମୁଠେନୁ ବେଶୀ ନଡ଼ିଆ ହେବା, ଏନ୍ତା ଛୋଟ ଛୋଟ କାଟିକିରି ରଖିଲେ ବି ହେତ୍କି ନଡ଼ିଆ କାଟିଛେଁ, ବେଶୀ ହେବା ଟିକେ କହ। ଆଉ ଯେନ୍ତା ଚାଉଲ ନେଇଛେଁ ହେ ହିସାବର ଟିକେ ମୁଠେ ବାଗିର୍, ମୁଠେନୁ ବେଶୀ ଯେନ୍ତା ହେବା ହେ ହିସାବର ନେଇଛେ ନଡ଼ିଆ। ଆଉ ଏଥି ଟିକେ ପାଏନ୍ ଦେଇକିରି ଭଲ୍ କରି ପୁରା ପ୍ଲେନ୍ କରିକିରି ବାଟମା। ଏନ୍ତା ନୁହେଁ କି ଟିକେ ଟିକେ ଦରଗଡ଼ଉ ଥିବା, ଘା ଲେଖା ହେନ୍ତା ରହିଯିସି, କିନ୍ତୁ ଟିକେ ପୁରା ପୁରା ପ୍ଲେନ୍ କରିକିରି ବାଟମା। ଆଉ ଦେଖ, ବାଟି ହେଇଗଲାନ ପିଠଉ। ଗୋଟେ ଗିନା ଥି ମୁଇଁ ଏଖେନ୍ ଉଲ୍ଦି ଦେବି, ବାହାରେ ବହରେଇ ଦେବି। ଏଥି ପାଏନ୍ ଟିକେ ଦେଇକିରି ଭଲ୍ କରି ପୁଛି ରାପିକିରି ଧୁଇ ଧୁଆ କରି ଦେଇଦେବି ମିକ୍ସି ଜାର୍କେ ବି। କାଁଜେ ହେଥି ବି ଅଏନ୍ ଲଟକି ଥିସି ବେଲେ କାଞ୍ଜି ପକାମା ବେଲେ ଧୁଇ ଧୁଆ କରି ପାଏନ୍ ହେନ୍ତି ତ ପାଏନ୍ ଦେମା ଏଇ ପିଠଉଥି ବେଲେ ଯେତ୍କି ହିସାବର ଦେମା ହେ ହିସାବର ପାଏନ୍ ଟିକେ ଦେଇକିରି ଧୁଇ ଧୁଆ କରି ସବୁ ଦେଇଦେଲେ ହେଟା ବି ପଲେଇ ଆଇବା। ଆଉ ଏଥିକେ ନୁନ୍ ବି ଦେମା, ନୁନ୍ ଟିକେ ଯେତ୍କି ସ୍ୱାଦ ଅନୁସାରେ ନୁନ୍। ଆଉ ଇ ପିଠଉକେ କିନି ପାଏନ୍ କରିକିରି ଗୁଲମା, ମାନେ ବେଶୀ ପାଏନ୍ ନି, କିନ୍ତୁ ଟିକେ ପାଏନ୍ ଥିବା, ଯେନ୍ତା ଆମେ ଚକେଲ୍ ବନାସୁଁ ହେ ହିସାବର ପାଏନ୍ କରିକିରି ଗୁଲଲେ ହି ଚକେଲଟା ବି ଭଲ୍ ହେସି। ବେଲେ ହେନ୍ତା ପାଏନ୍ ଟିକେ ଦେଇକିରି ଭଲ୍ କରି ଗୁଲି ଦେଲି। ଏଦେ ପୁରା ଦେଖ, ଏନ୍ତା ଚମଚ ଦେଖଉଛେ ଯେ କେନ୍ତା ପୁରା ପାଏନ୍ ଏନ୍ତା ମୁଟା ନିନ, ବିଲକୁଲ ପାଏନ୍ ଲେଖେ ଅଛେ।
ପାଏନ୍ ଲେଖେ ଗୁଲଲେ ହିଁ ଭଲ୍ ହେସି ଏଇଟା, କାଏଁଯେ ଏଇଟା ସାଉଥ୍ ଇଣ୍ଡିଆନ୍ ମାନେ ଏଇଟାକେ ନୀର୍ ଦୋସା କହେସନ୍, ଇଦି ପାଏନ୍କେ ନୀର୍ କହେସନ୍। ବେଲେ ହେଥିର୍ ଲାଗି ଟିକେ ବେଟର୍କେ ପୁରା ପାଏନ୍ କରିକିରି ରଖ୍ମା। ଆଉ ଏଇଟା ଆମେ ପ୍ୟାନ୍ ଟିକେ ତେଲ୍ ଟିକେ ଦଉଛେଁ, ଗରମ ହେଇଗଲାନ। ତେଲ୍ ଟିକେ ନି ଦେଲେ ଚକେଲ୍ ତ ନି ଉଲ୍ଟାଏ। ଆଉ ଟିସୁ ପେପର୍ ଥି ଟିକେ ବାଗିର୍ ଫୈଲେଇ ଦେବି ସବୁଆଡ଼େ, ସବୁ ଦିକେ। ରୁଆ ରୁଇ ଥିଲେ ବି ଭଲ୍ ହେସି ଯେ ମୁଇଁ ଟିସୁ ପେପର୍ ଥି କରିଦଉଛେଁ, ତପି ଗଲାନ। ଯେନ୍ତା ତାୱାର ସବୁଆଡ଼େ ତେଲଟା ଲାଗିଯିବା। ଆଉ ଏଖେନ୍ ଆମେ ପିଠଉ ଦେମା ଏଥିକେ। ଆଉ ଦେଖ, ପିଠଉଟା କେନ୍ତା ପାଏନ୍ ଅଛେ। ଆଉ ଯେତେବେଲେ ଦେବେ କିନି ତରା ଆଳୁ ଦେବେ, ମାନେ ସାଇଡ଼୍ ସାଇଡ଼୍ ଟିକେ ବେଶୀ ଜଲ୍ଦି, ମାନେ ସାଇଡ଼୍ ଆଡ଼ୁ ଦେବେ ହେଲେ ଠିକ୍ ଫੈଲସି। ଆଉ ଏନ୍ତା କଭର୍ କରିଦେମା ଯେନ୍ ଟିକେ ଟିକେ ଥିବା ଖୁଲା ହେଲେ। ଆଉ ଏଟାକେ ଗୋଟେ ଥାଲି ଥି ଖାପିଦେମା ଟିକେ, ଥାଲି ଥି ଟିକେ ଖାପିଦେମା ହେଲେ ଦୁହି ଆଡ଼, ଉପର ତଲ ଦୁହି ଦି ସିଝିଯିବା। ଆଉ ପୁରା ମିନିଟେ ଲେଖେ ଗଲେ ଉଘ୍ରେଇକିରି ଦେଖମା। ଆଉ ଏନ୍ତା ହେଇଯାଇଥିସି ଦେଖବ। ଆଉ ଏନ୍ତା ହେଇଥିଲେ ବି କିଛି ନି ହେ, ଆଉ ଟିକେ ଖୁଲା କରିକିରି ବି ଟିକେ ଛାଡ଼ିଦେମା ହେଲେ ଯେନ୍ ପାଏନ୍ ଟିକେ ଥିସି କିନି ପିଠା ଥିକେ, ହେଟା ବି ଶୁଖିଯିବା। ହେଲେ ଇ ତାର୍ ତରା ତରା ଯେନ୍ ଦିଶୁଛେ ହେଟା ଆପେ ଛାଡ଼ିଯିବା, ମାନେ ତାର୍ ଏଇଟା ଛାଡ଼ିଯିବା, ଉଠି ଉଠିଯିବା। ବେଲେ ଆମେ ପାତିଆ ଟିକେ ପହିଲେ ତରା ତରାଟାକେ ଏଟାକେ ନି ଉଲ୍ଟଉଁ, ଗୁଟେ ସାଇଡ଼୍ ଦିନ ହିଁ ସିଝାମା। ପତଲା ଏ ପୁରା ପାଏନ୍ ପତଲା ହେଇକିରି ଅଛେ। ବେଲେ ତରା ତରାଟାକେ ପହିଲେ ଏନ୍ତା ଛଡ଼େଇଦେମା, ହେଟା ଉଠି ଉଠି ଯିସି ଯେତେବେଲେ ସିଝିଯିବା ବେଲେ ଆରାମସେ ହେସି। ଆଉ ଏଟାକେ ଏନ୍ତା ତରା ତରା ଆଡ଼େ ଚାରିଆଡ଼େ ଛଡ଼େଇଦେମା ପହିଲେ, ଆଉ ଏନ୍ତା କରିକିରି ଆରାମସେ ନି ବିଦରେ ନି ଭାଙ୍ଗେ, ବଢ଼ିଆ ଥିସି। ଏନ୍ତା କରିକିରି ଏନ୍ତା ଉଲ୍ଟେଇ ଦେମା। ଆଉ ଏଟାକେ ଆମେ ଦୁହି ଆଡ଼େ ନି ସିଝଉଁ, ଗୁଟେ ଆଡ଼େ ସିଝାମା ବେଲେ ଆରାମସେ ହେଇଯିସି। ଆଉ ଖାପି ଦେସୁଁ ବେଲେ ତ ଦୁହି ଆଡ଼ଟା ସିଝିଯିସି, ପାତଲେ ପାଏନ୍ ଲେଖେ ବେଟରଟା ଅଛେ ବେଲେ। ଆଉ ଏଇଟା ଦେଖ, ଏନ୍ତା କରିକିରି ଉଲ୍ଚି ପକାମା। ଆଉ ଫେର୍ ଟିକେ ଏନ୍ତା ତେଲ୍ ଦେଇକିରି ସବୁଦି ମିଶେଇକିରି ତାୱାର ସବୁଆଡ଼େ ଦେଇକିରି ଏନ୍ତା ଫେର୍ ଯେନ୍ତା ଆମେ ପହିଲାଟା ବନାଲା ହେନ୍ତା ତରା ଆଳୁ ଦେମା ତାର୍ ପିଠଉକେ। ଆଉ ତରା ଆଳୁ ଦେଲେ କାଁ ହେସି କି ସବୁଆଡ଼େ ପୁରା ଫୈଲି ଯିସି ଆଉ ଭଲ୍ ହେସି। ବେଲେ ହେନ୍ତା ଦେଇଦେମା। ଆଉ ଇ ପିଠଉଟା ପାଏନ୍ ଥିସି, ହେଥିର୍ଲାଗି ନୀର୍ ଦୋସା କହେସନ୍ ଇନେ। ବେଲେ ନୂଆ କିଛି ଏ ବେଲେ ଖାଇକିରି ମାନେ ଖାଇବାର୍ କଥା, ଟେଷ୍ଟ କରବାର୍ କଥା ଥରେ ଲେଖା। ଆଉ ଏଟାକେ ଏନ୍ତା କରିକିରି ଫେର୍ ଖାପିଦେବି ମୁଇଁ ସବୁଦି ଫୈଲେଇକିରି। ଆଉ ମିନିଟେ ବାଗିର୍ ଗଲେ ଉଘ୍ରେଇକିରି ଦେଖମା, ଆଉ ଫେର୍ ଏନ୍ତା ଖୁଲା କରିକିରି ମିନିଟେ ଥେଇଦେମା। ହେଲେ ଉପର ତଲର୍ ପାଏନ୍ଟା ବି ମରିଯିବା, ଆଉ ତଲର୍ଟା ଇ ତରା ତରାଟା ତାର୍ ଏ ମାନେ ଛାଡ଼ି ବସ୍ବା କହ। ଟିକେ ବେଲେ ଏନ୍ତା ଖୁଲା ଛାଡ଼ିଦେଲେ ହେଟା ଯେନ୍ତା ଛାଡ଼ି ବସ୍ବା ହେଲେ ଜାନବେ ଯେ ଏଇଟା ହେଇଗଲା କହିକିରି। ଆଉ ପହିଲେ ସାଇଡ଼୍ ସାଇଡ଼୍ଟାକେ ଉପକେଇ ଦେଲେ ମଝିଟା ଉପକି ଯିସି। ବେଲେ ସାଇଡ଼୍ ସାଇଡ଼୍ଟାକେ ଏନ୍ତା ଟିକେ ଟିକେ କରିଦେମା। ଆଉ ଆରାମସେ କରିକିରି ଏନ୍ତା ଉଲ୍ଟି ଉଲ୍ଟେଇକିରି ସବୁ ଭରି ପକାମା। ଆଉ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଏ। ଆଉ ଦେଖ, ନଡ଼ିଆ ବି ପଡ଼ିଛେ। ନଡ଼ିଆରେ ହେନ୍ତେ ବି ଆମେ ନଡ଼ିଆଟା ବହୁତ କମ୍ ଖାଏସୁଁ, ବେଲେ ଏନ୍ତା ପିଠା ପୁଠି ଶାଗ୍ ତୁନ୍ ଚଟନି ବନେଇକିରି ହେଲେ ଖାଇବାର୍ କଥା। ଆଉ ରେଡ଼ି ହେଇଗଲା ଆମର୍ ନୀର୍ ଦୋସା ଆଉ ନଡ଼ିଆ ଚକେଲ୍।